ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ତାଙ୍କ ବିରୋଧରେ ଏକ ଚକ୍ରାନ୍ତ ବୋଲି କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସର ଯୁବ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଏପରିକି ନିହାର ବେହେରା ଯୁବ କଂଗ୍ରେସର କୌଣସି ପଦପଦବୀରେ ନଥାଇ ତାଙ୍କ ବିରୋଧରେ କାହିଁକି ଅଭିଯୋଗ ଆଣିଲେ ବୋଲି ପ୍ରଶ୍ନ କରିଛନ୍ତି। କୌଣସି ଯୁବତୀଙ୍କୁ ସେ ଯୌନ ନିର୍ଯାତନା ଦେଇଥିଲେ ସେ କାହିଁକି ସାମ୍ନାକୁ ନ ଆସି ନିହାର ବେହେରା ଅଭିଯୋଗ କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସ୍ମୃତିରଞ୍ଜନ।
ଆସାମର ଜଣେ ମହିଳାଙ୍କ ସହିତ ଆପଣ ସମ୍ପର୍କ ରଖିଥିଲେ ପଦପଦବୀ ଦେବା ପାଇଁ, ସେ ଯୋଉ ଅଭିଯୋଗ ରହୁଛି, ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ ନିହାର ରଞ୍ଜନ ବେହେରାଙ୍କୁ ନିର୍ଯାତନା ଦିଆଯାଇଛି, ଏସବୁ କଥାରେ କେତେ ସତ୍ୟତା ଅଛି?
ନାଇଁ, ମୁଁ ନିହାର ରଞ୍ଜନ ବେହେରାଙ୍କୁ ଯୋଉ ଅଭିଯୋଗ ଆଣୁଛନ୍ତି, ପ୍ରଥମ ନିହାର ରଞ୍ଜନ ବେହେରା କଂଗ୍ରେସର କାର୍ଯ୍ୟକର୍ତ୍ତା ନୁହନ୍ତି, ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ନୁହନ୍ତି ଏବଂ ସିଏ ମୁଁ ଭାବିବି ଜଣେ ସୁସ୍ଥ ମାନସିକ ଥିବା ବ୍ୟକ୍ତି ବୋଲି ମୁଁ କେବେ ଅନୁଭବ କରୁନି ତାଙ୍କୁ। ଏ 25 ତାରିଖରେ ଯୁବ ଆକ୍ରୋଶ ସମାବେଶ ହଉଛି ଏବଂ କୋଉ ଦଳ କିଏ ଏବଂ କାହିଁକି ସେ ଏଭଳି ଭାବେ ଅସହିଷ୍ଣୁ ହେଇ ପଡୁଛନ୍ତି ନିହାର ବେହେରା ମୁଁ ଜାଣିନି ଏବଂ ତା ବିଷୟରେ କମେଣ୍ଟ ଦେବା ପାଇଁ ମୁଁ ଚାହିଁବିନି। ଏବଂ ଯୋଉ ଅଭିଯୋଗ ଆସିଛି ତା ଭିତ୍ତିହୀନ ଏବଂ କେବଳ ଗୋଟେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି ସେଥିରେ ମୁଁ କମେଣ୍ଟ ଦେବା ପାଇଁ କେବେ ଚାହିଁବିନି। ଗୋଟିଏ କଥା କେବଳ କହିବି, ଯାହା ଯୋଉ ଜିନିଷ ଯୋଉ ଅଭିଯୋଗ ଆସୁଛି ସେ ଅଭିଯୋଗଟା ନିହାର ବେହେରା କରୁଛନ୍ତି ଅଭିଯୋଗ ନା ଯାହାକୁ କିଏ ନିର୍ଯାତନା ଦିଆଯାଇଛି, କୋଉଠି ଦିଆଯାଇଛି, ସେମାନେ ଅଭିଯୋଗ କରୁଛନ୍ତି, ତାର କେତେ ସତ୍ୟ ସତ୍ୟ ଅଛି, ୟାର କଣ ବେସ୍ ଅଛି, ଭିତ୍ତି କଣ ୟାର, କାହିଁକି ସେ ଏସବୁ ଜିନିଷ କରୁଛନ୍ତି, ବାଚାଳାମି କରୁଛନ୍ତି, ମୁଁ ସେ ବିଷୟରେ କମେଣ୍ଟ ଦେବା ପାଇଁ ଚାହିଁବିନି। କେବଳ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିବି। ମୋର ଗୋଟିଏ କଥା ମିଡିଆ ମାଧ୍ୟମରେ, ଆସନ୍ତା 25 ତାରିଖ ଉଭୟ ସରକାର ବିରୁଦ୍ଧରେ ଯୁବମାନଙ୍କର ଯୁବ ଆକ୍ରୋଶ ସମାବେଶ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯୋଉଥିରେ ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟିର ସଭାପତି ଯୋଗ ଦେବେ। ବିଧାନସଭା ଆଡକୁ ଅଗ୍ରସର କରିବୁ ଆମେ, ବିଧାନସଭାରେ ମନ୍ତ୍ରୀଙ୍କଠୁ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଉତ୍ତର ଚାହିଁବା ପାଇଁ ମଧ୍ୟ ଚେଷ୍ଟା କରିବୁ।